ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ମୋର ଯେଉଁ ଥିଲା, ଯେଉଁ 6 ପିସ୍ ଛୁଆ ଥିଲେ, ହ୍ୱାଇଟ୍ କଲର୍ ଛୋଟ ଛୋଟ ଛୁଆ ଥିଲେ, ସେ ଛୁଆ ଆଜି ଜଣେ ଭାଇ ଆସିକି ନେଇଗଲେ। ଆଉ ଫାର୍ମରେ ଆଜି ଗୋଟେ କୁକୁଡ଼ା ଛୁଆ ଫୁଟେଇଛି, ଯେଉଁ ଗୋଟିଏ ଛୁଆ ଫୁଟେଇଛି, ବସିଥିଲା 8ଟି ଅଣ୍ଡାରେ, 7ଟି ଅଣ୍ଡା ଖରାପ ହେଇଗଲା, ଗୋଟିଏ ଅଣ୍ଡା ଛୁଆ ଫୁଟେଇଛି। ଆଉ ସେ ଛୁଆକୁ ନେଇକି ମୁଁ ଆଗ ପଟରେ ରଖିଦେଇଛି, ସେ ଆଜି ସକାଳୁ ସକାଳୁ ଫୁଟେଇଛି। ଆଉ ବାକି ଆପଣଙ୍କୁ ଦେଖେଇବି, ଯେଉଁ କୁକୁଡ଼ାଟି ରଖିଥିଲା ଦେଖେଇବି ଆପଣଙ୍କୁ। ଗୋଟେ କୁକୁଡ଼ା ତା'ର 6ଟି ଛୁଆ କରିଥିଲା, ସେ 6ଟି ଛୁଆ ଆଜି ପଳେଇଲେ। ଆଉ ବାକି ରହିଲା ଆଉ 4ଟି ଛୁଆ ଅଛନ୍ତି। ଗୋଟେ ରେଡ଼୍ କଲର୍ ପେଣ୍ଠି ଧରି ବୁଲୁଛି, ଦେଖେଇବି ସେ ଛୁଆକୁ। ଆଉ ଗୋଟେ ହ୍ୱାଇଟ୍ କଲର୍ ପେଣ୍ଠି ଗୋଟେ ଛୁଆ ଧରି ବୁଲୁଛି। 4-5 ପିସ୍ ଛୁଆ ଏବେ ଅଛନ୍ତି, ଆଉ ବଡ଼ ଛୁଆ 3 ପିସ୍ ଅଛନ୍ତି। ସେମାନଙ୍କୁ ଦେଖେଇବି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇ ଆ ପାଖରେ ଗୋଟେ ଛୁଆ ଅଛି। ଆଉ ଏଇ ଯେଉଁ ନାଲି ପେଣ୍ଠିଟା ଦେଖିପାରୁଥିବେ, ଏଇ ଯେଉଁ ନାଲି କଲର୍ ଯେଉଁ ଅଛି କୁକୁଡ଼ାଟି, ତା ପାଖରେ 4 ପିସ୍ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, 4 ପିସ୍ ଅଛନ୍ତି। ବାକି ଯେଉଁ ଏଇ ଯେଉଁ କୁକୁଡ଼ାଟି ଦେଖିପାରୁଛନ୍ତି, ଆ ପାଖରେ ଥିଲେ 6 ପିସ୍ ଛୁଆ, ହ୍ୱାଇଟ୍ କଲର୍ର ଥିଲେ 5 ପିସ୍, ଆଉ ଗୋଟିଏ ଥିଲା ବ୍ଲାକ୍ କଲର୍ର। ସିଏ ଜଣେ ଭାଇ ନେଇଗଲେ, ବାଲେଶ୍ୱରରୁ ଭାଇ ଥିଲେ, ସିଏ ନେଇଗଲେ। ବାକି ଏବେ ତ ଆଉ ଛୁଆ ବେଶୀ କିଛି ନାହାନ୍ତି, ଛୁଆ ଅଛନ୍ତି ବାକି 4 ପିସ୍, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି 5 ପିସ୍, ଆଉ ବଡ଼ ଛୁଆ ଅଛନ୍ତି 3 ପିସ୍। ଏଇ ଛୁଆ ଯେଉଁମାନେ ଚାହୁଁଛନ୍ତି ଭାଇମାନେ ଆସିକି ନେବା ପାଇଁ ନେଇପାରିବେ। ଆଉ ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ କୁକୁଡ଼ାଟା ଥିଲା ଛୁଆ, ସେ ଭାଇ ନେଇଗଲେ, 6 ପିସ୍ ଛୁଆ ଥିଲେ। ଆଉ ବାକି ଏଇ ଯେଉଁ ଛୁଆ ଦେଖାଉଛି ଆପଣଙ୍କୁ, ବଡ଼ ଛୁଆ ଅଛନ୍ତି 3 ପିସ୍, ଯେଉଁ ଭାଇମାନେ ଚାହୁଁଛନ୍ତି ଆସିକି ନେବା ପାଇଁ ନେଇପାରିବେ। ବାକି ରହିଲା ଯେଉଁ ଅଣ୍ଡାରୁ ବସିଥିଲେ, ଯେଉଁ କୁକୁଡ଼ାମାନେ ସବୁ ଅଣ୍ଡାରୁ ବସିଥିଲେ, ଦେଖେଇବି ସେ ଭିତରୁ। ବାକି ଏଇ ଭିତରେ ଯେଉଁ ଗୋଟେ କୁକୁଡ଼ା ବସିଥିଲା, ସେ ଏଇଠି ଗୋଟେ କୁକୁଡ଼ା ବସିଥିଲା 8ଟି ଅଣ୍ଡାରେ, ମାତ୍ର ଗୋଟିଏ ଛୁଆ କରିଛି, ଆଉ ସବୁ ଅଣ୍ଡା ଖରାପ ହେଇଯାଇଛି। ମୁଁ ସେ ଛୁଆକୁ ନେଇକି ଆପଣମାନଙ୍କୁ ଦେଖେଇବି, ଆଗପଟରେ ଅଛନ୍ତି। ବାକି ବସିଛି ଏ କୁକୁଡ଼ାଟି ବସିଛି ଉଷୁମରେ, ଇଏ କେତେଟି ଫୁଟେଇବ ଜଣା ନାହିଁ। ଆଉ ଗୋଟେ କୁକୁଡ଼ା ତାର ଏ ଉପରେ ବସି ଚରି ବାହାରକୁ ଯାଇଛି, ଅଣ୍ଡା ତାର ଥୁଆ ହେଇଛି, ସିଏ କେତେଟି ଫୁଟେଇବ, ଫୁଟେଇଲେ ଜଣାପଡ଼ିବ। ବାକି ସେଲ୍ ପାଇଁ ବା ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, 3 ପିସ୍ ବଡ଼ ଛୁଆ ଅଛନ୍ତି, ଆସିକି ନେଇପାରିବେ। ହଁ, ଆଉ କୁକୁଡ଼ାମାନେ ଦେଖିପାରୁଥିବେ କେମିତି ଖରା ଖାଉଛନ୍ତି। ଟିକେ ଖରା ଜୋର ହେଇଛି, ସେଥିପାଇଁ ଖରା ପାଖରେ ଟିକେ ଖରା ଖାଇବା ପାଇଁ ସେମାନେ ସବୁ ଦେଖିପାରୁଥିବେ ଡେଣା କେମିତି ଡେଣାକୁ ସାଇଜ୍ କରି କେମିତି ଶୋଇଛନ୍ତି। ଆଉ ଏଇ ଯେଉଁ ଛୁଆ ଅଛନ୍ତି ଏମାନଙ୍କୁ ଦେଖେଇବି। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ, 3ଟା ବଡ଼ ଛୁଆ ଅଛନ୍ତି, ଟପ୍ କ୍ୱାଲିଟିର ଛୁଆ, ଯେଉଁଟାକି ବ୍ଲାକ୍ ଜେଟ୍ ବା ବ୍ଲାକ୍ ସ୍କିନ୍ ଛୁଆ। ଏବେ ତ ଟାଇମ୍ ତାଙ୍କର କେବଳ ଆରି ପାଖରେ ଦେଖିପାରୁଥିବେ ଯେଉଁ 4 ପିସ୍ ଛୁଆ ଅଛନ୍ତି, ଆଉ ଆ ପାଖରେ ଗୋଟେ ପିସ୍ ଛୁଆ ଅଛନ୍ତି, 5 ପିସ୍ ଛୁଆ, ଛୋଟ ଛୁଆ ଅଛନ୍ତି। ବାକି ଚାଲନ୍ତୁ ଯିବା ଆଗ ପଟରେ ଦେଖିବା କେମିତି ଛୁଆ ହେଇଛି। ଗୋଟିଏ ପିସ୍ ଛୁଆ ହେଇଛି, ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା ଆଗ ପଟକୁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆଗ ପଟରେ ଅଛି। ଆଗ ପଟରେ ଗୋଟିଏ ଛୁଆ କରିଛି, ମୁଁ ଆପଣଙ୍କୁ ଦେଖେଇବି ଭିତରେ। ମୁଁ ତ ଖାଇବାକୁ ଦେଇକି ଛାଡ଼ିଛି ଏବେ। ଆଉ ଦେଖିପାରୁଥିବେ ଏଇ ଯେଉଁ କୁକୁଡ଼ାଟି ଅଛି, ତାର ଛୁଆ ହେଇଛି, ମୁଁ ଦେଖେଇବି। ଦେଖିପାରୁଥିବେ ଏଇ ଯେଉଁ ଛୁଆଟି ଅଛି, ଗୋଟିଏ ଛୁଆ ଦେଖିପାରୁଥିବେ, ଏଇ ଯେଉଁ ଗୋଟିଏ ଛୁଆ ଫୁଟେଇଛି, ମାତ୍ର ଗୋଟିଏ ଛୁଆ ଫୁଟିଛି। ତାକୁ ଖାଇବାକୁ ଦେଇକି ପାଣି ଦେଇ ଦେଇକି ରଖିଛି, ଦେଖିପାରୁଥିବେ ଗୋଟିଏ ଛୁଆ। ଆଉ ଆପଣ ଦେଖିଲେ ଭିଡ଼ିଓ, ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।